ପୁଣି ବର୍ଦ୍ଦିରେ ଲାଗିଲା ଦାଗ। ଖୋଦ୍ ରାଜଧାନୀର ରାଜରାସ୍ତାରେ ଯୁବତୀକୁ ଅସଦାଚରଣ କରିଛନ୍ତି ଏସ୍ଏସ୍ବି ଯବାନ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଫାଳିକିଆ ବସ୍ତି ନିକଟରେ ଯୁବତୀକୁ ଅସଦାଚରଣ କରିଛନ୍ତି ଏସ୍ଏସ୍ବି ଯବାନ। ଯବାନଙ୍କୁ ମାଡ଼ ମାରିଛନ୍ତି ସମ୍ପୃକ୍ତ ଯୁବତୀ। ଏମିତିକି ଯୁବତୀ ଜଣକ ଗୋଇଠା ପରେ ଗୋଇଠା ମାରି ଚାଲିଥିବା ଭିଡିଓରେ ଦେଖିବାକୁ ମିଳିଛି। ଯବାନ ଜଣକ ଖସି ଯାଉଥିବା ବେଳେ ଯୁବତୀ ଜଣକ ପାଟି କରି ଚିତ୍କାର କରିଥିଲେ। ଯୁବତୀଙ୍କ ପାଟି ଶୁଣି କିଛି ଲୋକ ରୁଣ୍ଡ ହୋଇ ଯବାନଙ୍କୁ ଘେରି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଫୋନ କରି ଜଣାଇବା ପରେ ପିସିଆର ଆସି ଯବାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯବାନଙ୍କ ଘର ଗଞ୍ଜାମ ଜିଲ୍ଲାରେ।